ଚୋରା ମଦ କାରବାରକୁ ବିରୋଧ କରି ସୋସୋ ଥାନା ଘେରାଉ କରିଛନ୍ତି ମା ତାରିଣୀ ସ୍ୱୟଂ ସହାୟିକା ଗୋଷ୍ଠୀର 50ରୁ ଅଧିକ ମହିଳା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପଡ଼ିଆରୀପଲ୍ଲୀ ପଞ୍ଚାୟତ ବଣିଆପଙ୍କ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଚୋରା ମଦକୁ ବିରୋଧ କରୁଥିବା ସମୟରେ ମଦ ବ୍ୟବସାୟୀ ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ମହିଳା ଓ ତାଙ୍କ ସ୍ୱାମୀଙ୍କୁ ଆକ୍ରମଣ କରିଥିଲେ। ଏନେଇ ଥାନା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଫଳରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ବିଳମ୍ବିତ ରାତିରେ ସୋସୋ ଥାନା ଘେରାଉ କରିଥିଲେ।
କରିଦେଲେ। ତେଣୁ ଆମ ଗୋଷ୍ଠୀବାଲା ଯାଇକି ତାଙ୍କୁ ଧରିକି ଆମେ ଥାନାକୁ ଫୋନ୍ କଲୁ, ଏକ୍ସାଇଜ୍ ଅଫିସରକୁ ଫୋନ୍ କଲୁ। କୌଣସି ସାହାଯ୍ୟ ନ ପାଇବାରୁ ଆମେ ବାଧ୍ୟ ହେଇକି ରାତି 2ଟାରେ ଚାଲି ଚାଲି ଆମେ ଥାନା ସାହାଯ୍ୟ ପାଇଁ ଆସିଛୁ।
ନାରୀ ଉପରେ ଆଜ୍ଞା ବହୁତ ଅତ୍ୟାଚାର ହେଇଛି। ତା ଶାଢ଼ୀ ସାୟା ଚିରି ଦେଇଛନ୍ତି ସେଇ ମଦୁଆ ଲୋକ। ଚିରି ଦେବା ସତ୍ତ୍ୱେ ଆମେ ଏଠିକି ଆସିଛୁ, ଏକ୍ସାଇଜ୍ ବାଲାଙ୍କୁ ଫୋନ୍ କଲୁ, ସେମାନେ କିଛି ବୁଝିଲେନି। ତାପରେ ଥାନା ବାଲାଙ୍କୁ ଫୋନ୍ କଲୁ, ସେମାନେ ବି କିଛି ବୁଝିଲେନି। କାହିଁକି ଆମ କଥା ବୁଝୁନାହାନ୍ତି ସେମାନେ? ଆମେ ଏତିକି ଚାହୁଁଛୁ, ଏତିକି ଅନୁରୋଧ କରୁଛୁ, ଆମକୁ ଟିକେ ସାହାଯ୍ୟ ସମସ୍ତେ କରନ୍ତୁ, କେମିତି ଆମ ପଞ୍ଚାୟତରୁ ମଦ ହଟିବ।